ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଚଳିତ ବର୍ଷର ଥିମ୍ ରହିଛି ଚୁଜ୍ ଟୁ ଚ୍ୟାଲେଞ୍ଜ। ଆଜି 9 ଜଣ ମହିଳାଙ୍କୁ ସମ୍ମାନିତ କରିବ ଦିଲ୍ଲୀ ପୋଲିସ। ଆଜିଠୁ ଆରମ୍ଭ ହେଉଛି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆସନ୍ତା ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଲିଭୁନି ଶିମିଳିପାଳରେ ନିଆଁ, ଗଲା ଆଉ ଚାରୋଟି ଅଗ୍ନିଶମ ଟିମ୍। ତିତଲାଗଡ଼ରେ ପାଣି ପାଇଁ ରାସ୍ତା ଅବରୋଧ। ରାସ୍ତା ଉପରେ ବାଲ୍ଟି ଗରା ଧରି ଛିଡ଼ା ହୋଇଛନ୍ତି ମହିଳା। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଝାଡ଼ାଙ୍କୁଲିରେ ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ମରଣାତ୍ମକ ଆକ୍ରମଣରେ ବାପା ମୃତ ଓ ପୁଅ ଗୁରୁତର। ସମ୍ବଲପୁର ବୁଢ଼ା ରଜା ସଂରକ୍ଷିତ ଜଙ୍ଗଲରେ ନିଆଁ। ଆସନ୍ତା 21ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 22ରେ କୋଣାର୍କ ସୂର୍ଯ୍ୟ ମନ୍ଦିର କରିବେ ପରିଦର୍ଶନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ଲିଙ୍ଗରାଜ ଷ୍ଟେସନ ରେଳ ଧାରଣା ଉପରେ ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ଠାବ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ପ୍ଲାଷ୍ଟିକ ବନ୍ଧାକୋବି ମିଳୁଥିବା ଅଭିଯୋଗ। ଗଜପତି ଗୁରାଣ୍ଡି ଥାନା ଆରିବା ଗାଁରେ ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ। କିଟ୍ରେ ଚାଲିଛି 69ତମ ଜାତୀୟ ସିନିୟର ଭଲିବଲ ଚାମ୍ପିଅନସିପ୍। ଆଜି ବାଳକ ବିଭାଗର ଶେଷ ଲିଗ୍ ମ୍ୟାଚ୍।